ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଆଜି ସଣ୍ଡେ ଅଛି, ଆମେ ତ ଛୁଟି ମିଳୁନି। ଆଜି ସଣ୍ଡେ ଅଛି ଯେହେତୁ ଆଜି ଗୋଟେ ଜାଗାକୁ ବୁଲିବାକୁ ଆସିଛୁ, ନୂଆ ଜାଗା। ଜାଗା ନାଁ ହେଉଛି ଖରିକଟ। ଏଇଟା ଗୋଟେ ପାହାଡ଼ ଉପରେ, ବହୁତ ଉଞ୍ଚା ପାହାଡ଼ ଉପରେ ମନ୍ଦିର ଅଛି। ଯିବା ମନ୍ଦିର, ଠାକୁର ଦର୍ଶନ କରିବା। ମନ୍ଦିର କ'ଣ ଏଇପଟେ ବାଟ, ଏଇପଟେ ରାସ୍ତା ନା ମେନ୍ ମାନେ ଯିବା ପାଇଁ? ଚାଲ ଯିବା ଦେଖିବା। ତ ଏଇ ଭିତରେ ଗୋଟେ ପାର୍କ ଭଳିଆ ଥିଲା, କିନ୍ତୁ ସେମାନେ ଖରାବେଳ ଟାଇମ୍ଟା ମୋତେ ବନ୍ଦ କରିଦେଇଛନ୍ତି। ସନ୍ଧ୍ୟାବେଳେ ଖୋଲା ହେଉଥିବ ମେ ବି 4ଟା ପରେ, ଜଣା ନାହିଁ। ବନ୍ଦ ଅଛି ଅବିକା, ତ ଯାଇପାରିଲୁନି ଭିତରକୁ। ଦେଖିବା ଆଉ କ'ଣ ଅଛି ଆଖପାଖରେ। ମାଆଙ୍କ ମନ୍ଦିର ଅଛି, ଆଉ ଗୋଟେ ପାର୍କ ଅଛି ପାହାଡ଼ ଉପରେ ପୁରା ଟପ୍ରେ। ମାନେ ଟପ୍ ଉପରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ମସ୍ତ ଦେଖାଯାଉଛି। ବାସ୍, ଆଉ କିଛି ନାହିଁ। ଛୋଟ ମୋଟ ଦୋକାନ ଚାରି ପାଞ୍ଚଟା ଅଛି। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇପଟେ ରାସ୍ତା ଯିବା ପାଇଁ। ଚାଲ ସେଠିକି ଯିବା, ଦେଖିବା କ'ଣ। ମୋତେ ଲାଗୁନି ଆପଣମାନେ ଠିକ୍ସେ ଦେଖିପାରୁଥିବେ। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଆହୁରି ବି ଅଛି, ଦେଖିବା କ'ଣ ଅଛି। ହଁ, ଏଇଟା ଭ୍ୟୁ ପଏଣ୍ଟ। ଏ ବାह! ଚାଲ, ଭ୍ୟୁ ପଏଣ୍ଟରୁ ଦେଖା ହେଇଗଲା ବହୁତ ସାରା। ଏପଟେ ଆଉ ଗୋଟେ କ'ଣ ଅଛି, ଠାକୁରଙ୍କର ଘର ନା ଏଇଟା ପଛ ପଟ?
ଠାକୁରଙ୍କର ପାଦ।
ଓହୋ।
ପାଦକୁ ପୂଜା କରୁଛନ୍ତି।
କ'ଣ ଲେଖା ହେଇଛି ପଢ଼ି ବି ହେବନି। ତମେ ତ ଲେଖା ପଢ଼ା ଜାଣିନଥିବ, ଲେଖିବା କି ପଢ଼ିବା ଜାଣିବନି।
ଖାଲି କହିବା ଜାଣିପାରୁଛି।
କହିବାଟା, ହଁ। ଠାକୁରଙ୍କର କ'ଣ ପାଦ ଅଛି, ପାଦ ପୂଜା ହେଉଛି ଏଇଠି। ଆଉ ଏ ପାହାଡ଼ ଉପରୁ ମନ୍ଦିରକୁ ଆସିବାକୁ ହେଲେ ଦୁଇଟା ରାସ୍ତା ଅଛି। ଗୋଟେ ପୁରା ରାସ୍ତା ବନା ହେଇଛି, ଏଇଠି ଦେଖିପାରୁଥିବେ ରାସ୍ତା ବନା ହେଇଛି। ଏଇପଟେ କାର୍, ବାଇକ୍, ବସ୍, ଟ୍ରକ୍ ଯେଉଁଥିରେ ବି ଆପଣମାନେ ଆସିପାରିବେ। ଆଉ ଯେଉଁମାନେ ଆଉ ଏମିତି ପାହାଚ ବନା ହେଇଛି ପୁରା, ବାহ, ପୁରା ପାହାଡ଼ ତଳୁ ଉପରେ ଯାଏ ଏମିତି ପାହାଚ ବନା ହେଇଛି। ତ ଆଉ ତଳକୁ ଯାଇ ହେବନି। ମୁଁ ପାଖାପାଖି 30% ତଳକୁ ପଳେଇ ଆସିଲିଣି, ଆହୁରି 70% ଅଛି। ମୁଁ ବାସ୍ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଆସିଥିଲି ଏଇ ବାଟଟା କେମିତି ଅଛି। ଓହୋ, ଓକେ। ତ ଯେମିତି କହିଲି, ଦୁଇଟା ରାସ୍ତା ଅଛି। ଗୋଟେ ସିଡ଼ି ଚାଲିକି ଆପଣମାନେ ଆସିବେ। ହଉ, ଆଉ ଗୋଟେ ଭଲ ରାସ୍ତା ହେଇଛି, ଯେମିତି ବାଇକ୍, କାର୍ ସବୁ ନେଇକି ଆସିପାରିବେ। ତ ଆମେ ଫିଲହାଲ ବାଇକ୍ରେ ଆସିଛୁ, ସେଇବାଟେ ଆସିଛୁ। ଓକେ, ତ ଠିକ୍ ଅଛି, ଯାଇକିରି ତଳେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଉଛି। ଓକେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଟିକେ ଦେଖିବା, ଦର୍ଶନ କରିବା। ଏଠି ଭିତରକୁ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିପାରୁନି। ଏଠି କାନାଡ଼ାରେ ଲେଖା ହେଇଛି।
କ'ଣ କରିବା? ଦେଖିବା, ନେଇକି ଯିବା, ଦେଖିବା। ଯେଉଁଠି ମନା କରିବେ କ୍ୟାମେରା ବନ୍ଦ କରିଦେବା। ନା, ମୋବାଇଲ ଆଲାଉ ନା ନାଇଁ? ମୋବାଇଲ ଆଲାଉ ନାହିଁ? ମୋବାଇଲ ଆଲାଉ ନାହିଁ, ମନା କରୁଛନ୍ତି। ତ ମୁଁ ମୋବାଇଲ ନେଇକି ଆସିଛି, କିଛି କହୁନାହାନ୍ତି, ତଥାପି ଦେଖାଯାଉ। ତୁଳସୀ ବି ଦେଇଛନ୍ତି। ତ ପାର୍କ କେତେବେଳେ ଖୋଲିବ, ଏଇଠି କେତେ ଜଣ ଅପେକ୍ଷା କଲେଣି। ଦେଖାଯାଉ କେତେବେଳେ ଖୋଲୁଛି। ଯଦି ଆମେ ଥିବା ଅବସ୍ଥାରେ ଖୋଲିଲା ଭଲ କଥା, ନହେଲେ ଆମେ ପୁଣି ପଳେଇବୁ ଅଲଗା ଜାଗାକୁ।